ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଟିଇଟି ପରୀକ୍ଷା 2026ର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ବା ସିଡିପିର ଗୋଟେ ମାରାଥନ୍ କ୍ଲାସ୍କୁ। ତ ଆଜିର ଏ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଟପ୍ 60 ସିଲେକ୍ଟେଡ଼୍ କ୍ୱେଶ୍ଚନ୍, ଯାହାକି ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଗାମୀ ଓଟିଇଟି ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ମାରାଥନ୍ କ୍ଲାସ୍କୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିଶୁ ଅପେକ୍ଷା ଶିକ୍ଷକ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ? ତ ଆମେ ଜାଣିଛନ୍ତି, ଶିକ୍ଷାର୍ଥୀ କୈନ୍ଦ୍ରିକରେ ଶିଶୁ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ଶିକ୍ଷଣ କୈନ୍ଦ୍ରିକ ମଧ୍ୟ ଶିଶୁ ଉପରେ ଅଧିକ ଗୁରୁତ୍ୱ ଅଛି, ଆଉ ଶିକ୍ଷାଦାନ ଶିକ୍ଷଣରେ ମଧ୍ୟ ଶିଶୁ ଉପରେ। କିନ୍ତୁ ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନରେ ଶିଶୁ ଅପେକ୍ଷା ଶିକ୍ଷକଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। 2 ନମ୍ବର ପ୍ରଶ୍ନ ଅଛି, ଶିକ୍ଷକ କୈନ୍ଦ୍ରିକ ପନ୍ଥାର ମେରୁଦଣ୍ଡ ଭାବରେ କାହାକୁ ନିଆଯାଏ? ତ ଶିକ୍ଷକମାନଙ୍କୁ ନେବା, ତ ଏ ଅପସନ୍ ରାଇଟ୍ ଆସିବ। 3 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ପନ୍ଥାର ବିଶେଷତ୍ୱ ନୁହେଁ? ତ 3 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ? କେଉଁଟା ଶିକ୍ଷକ କୈନ୍ଦ୍ରିକ ପନ୍ଥାର ବିଶେଷତ୍ୱ ନୁହେଁ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ସି, ନା ଶିକ୍ଷାର୍ଥୀମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରନ୍ତି। ତ ସି ଅପସନ୍ ଏଠି ରାଇଟ୍ ଆସିବ। ତ 4 ନମ୍ବର ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ଶ୍ରେଣୀର ଲକ୍ଷଣ ଅଟେ? ତ ଶିକ୍ଷକ କୈନ୍ଦ୍ରିକରେ ଶିକ୍ଷକ ବହି ଧରି ଲେଖିଥିବା ବିଷୟବସ୍ତୁକୁ ପଢ଼ି ବୁଝେଇବେ, ଏଇଟା ରହିବ। ପାଠ୍ୟପୁସ୍ତକରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଶିକ୍ଷକ କଳାପଟରେ ଲେଖନ୍ତି, ଏଇଟା ରହିବ। ଶିକ୍ଷକ ନିର୍ଦ୍ଦିଷ୍ଟ ଭାବରେ ଜଣେ ବା ଦୁଇ ଜଣ ପିଲାଙ୍କୁ ପ୍ରଶ୍ନ ପଚାରି ଶିକ୍ଷାଦାନ କାର୍ଯ୍ୟରେ ଆଗେଇ ନେବା, ଏଇଟା ବି ରହିବ। ତାହେଲେ ସବୁଗୁଡ଼ିକ ରହିବ, ତ ଡି ଅପସନ୍ ରାଇଟ୍ ଆସିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀ ଓ ଶିକ୍ଷକ ଗୋଟିଏ ଉପାଦାନ ଥିବାବେଳେ ଅନ୍ୟ ଉପାଦାନ ହେଉଛି କ'ଣ? ଅଭିଜ୍ଞତା, ଅଭିଭାବକ, ଅନୁଭୂତି ନା ଏଥିମଧ୍ୟରୁ କୌଣସିଟି ନୁହେଁ? ତ 6 ନମ୍ବର ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ଏ, ଅଭିଜ୍ଞତା। ତ 7 ନମ୍ବର ପ୍ରଶ୍ନ ଦେଇଛି, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା ଶିକ୍ଷାର୍ଥୀର କେଉଁ ଶିକ୍ଷଣ କାର୍ଯ୍ୟକ୍ରମ ଉପରେ ଆଧାରିତ? ତ ଶିକ୍ଷାର୍ଥୀର ଆବଶ୍ୟକତା, ଶିକ୍ଷାର୍ଥୀର ଆଗ୍ରହ, ଶିକ୍ଷାର୍ଥୀର ସାମର୍ଥ୍ୟ ନା ଉପରୋକ୍ତ ସମସ୍ତ? ତ ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାରେ କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? ଯେଉଁଟା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନରେ କାହା ଉପରେ ଅଧିକ ଗୁରୁତ୍ୱ ଦିଆଯିବ? ଶିକ୍ଷଣ ପ୍ରକ୍ରିୟା ଉପରେ ଦିଆଯିବ, ଶିକ୍ଷକଙ୍କ ଉପରେ ହେବନି। ତ ତା ପ୍ରକ୍ରିୟାଟା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାରେ ପିଲାମାନେ କିଭଳି ତଥ୍ୟ ସଂଗ୍ରହ କରନ୍ତି? ପରୋକ୍ଷ ଭାବରେ ନା ଶିକ୍ଷକଙ୍କ ଠାରୁ ନା ପର୍ଯ୍ୟବେକ୍ଷଣ ଦ୍ୱାରା ନା ଉଭୟ କ ଓ ଖ? ତ ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାରେ ପିଲାମାନେ କ'ଣ କରନ୍ତି ନା ପର୍ଯ୍ୟବେକ୍ଷଣ ଦ୍ୱାରା ତଥ୍ୟ ସଂଗ୍ରହ କରନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା ଦ୍ୱାରା ଶିକ୍ଷାର୍ଥୀ କିଭଳି ଶିକ୍ଷା ଗ୍ରହଣ କରିବାର ସୁଯୋଗ ପାଆନ୍ତି? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର କ'ଣ ନା ଅପସନ୍ ନମ୍ବର ବି ଆସିବ, କର୍ମାନୁଭୂତି ଶିକ୍ଷା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ପାଇଁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର କେଉଁ ଦିଗ ଗୁଡ଼ିକୁ ଜାଣିବା ଦରକାର? ସେମାନଙ୍କର ସ୍ୱାସ୍ଥ୍ୟ ଓ ଶାରୀରିକ ବୃଦ୍ଧି ବିଷୟରେ ଜାଣିବା, ବୈଜ୍ଞାନିକ ସାମର୍ଥ୍ୟ, ଅଭିପ୍ରେରଣା, ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ମନୋବିଜ୍ଞାନୀ ଶିକ୍ଷାର୍ଥୀର ସାତ ପ୍ରକାର ମାନସିକ ସାମର୍ଥ୍ୟ ଉପରେ ଆଲୋଚନା କରିଥିଲେ? କେଉଁ ମନୋବିଜ୍ଞାନୀ ଶିକ୍ଷାର୍ଥୀର ସାତ ପ୍ରକାର ମାନସିକ ସାମର୍ଥ୍ୟ ଉପରେ ଆଲୋଚନା କରିଥିଲେ? ଗାର୍ଡନର ନା ଡେଭିଡ୍ କୋଲାବ ନା ପିଆଜେ ନା ଏମାନଙ୍କ ମଧ୍ୟରୁ କିଏ ନୁହେଁ? ତ ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ଏ, ଗାର୍ଡନର କରିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଡେଭିଡ୍ କୋଲାବଙ୍କ ମଡ଼େଲ ଅନୁସାରେ ଶିକ୍ଷଣ ଶୈଳୀ କେତେ ପ୍ରକାରର? ତ ଡେଭିଡ୍ କୋଲାବଙ୍କ ମଡ଼େଲ ଅନୁସାରେ ଶିକ୍ଷଣ ଶୈଳୀ ହେଉଛି ଚାରି ପ୍ରକାରର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଠି ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାର ବିଶେଷତ୍ୱ ନୁହେଁ? ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାରେ ବିଶେଷତ୍ୱ ନୁହେଁ ବୋଲି ପଚାରୁଛି। ଶିଶୁ ହିଁ ଶିକ୍ଷାର କେନ୍ଦ୍ରବିନ୍ଦୁ, ଏଇଟା ଠିକ୍ ଆସିବ। ସହଯୋଗୀ, ସହାନୁଭୂତି ଆଦି ଗୁଣର ବିକାଶ ଘଟିବ, ଏଇଟା ବି ଠିକ୍ ହେବ। ଶିକ୍ଷାର୍ଥୀ କିନ୍ତୁ ଜାଣିନଥାଏ, ଏଇଟା ଭୁଲ ଅଛି। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିଶୁର ଆଗ୍ରହ ଉନ୍ମାଦନାକୁ ପ୍ରତିଭାକୁ ନେଇ ପ୍ରସ୍ତୁତ କରାଯାଇଥିବା ପାଠ୍ୟକ୍ରମ କ'ଣ କୁହାଯିବ? ଶିଶୁମାନଙ୍କର ଆଗ୍ରହ, ଉନ୍ମାଦନା, ତାଙ୍କ ପ୍ରତିଭାକୁ ନେଇ ଯେଉଁ ପ୍ରସ୍ତୁତ କରାଯାଉଛି, ସେଇଟା ଆମେ କହୁଛନ୍ତି କ'ଣ? ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମ। ସି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା କାହା ଉପରେ ଅଧିକ ଗୁରୁତ୍ୱ ଦିଏ? ତ ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାଟା କାହା ଉପରେ ଅଧିକ ଗୁରୁତ୍ୱ ଦିଏ? ଶିକ୍ଷାର୍ଥୀର ଶିକ୍ଷଣକୁ ଅଧିକ ଗୁରୁତ୍ୱ ଦେବ। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାର ବିଶେଷତ୍ୱ ନୁହଁ କେଉଁଟା? ଶିକ୍ଷାର୍ଥୀ ଓ ଶିକ୍ଷକ ମିଶି ବିଭିନ୍ନ ତଥ୍ୟ ଅନୁସନ୍ଧାନ କରନ୍ତି, ଏଇଟା ଠିକ୍ ହେବ ଶିକ୍ଷଣ କୈନ୍ଦ୍ରିକରେ। ଶିକ୍ଷାର୍ଥୀମାନେ ନିଜ ଅଭିଜ୍ଞତା ଆଧାରରେ ଶିକ୍ଷଣ କାର୍ଯ୍ୟ କରନ୍ତି, ଏଇଟା ବି ଠିକ୍ ଅଛି। ତ ଶିକ୍ଷାଦାନ ଉପକରଣ କେବଳ ଶିକ୍ଷକ ବ୍ୟବହାର କରିବେ, ଦେଖନ୍ତୁ, ଏଇଠି ଆପଣମାନଙ୍କର ଭୁଲ ଅଛି। ତ ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କିଏ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ନିମନ୍ତେ ପାଞ୍ଚଟି ଅଭ୍ୟାସ ପରିବର୍ତ୍ତନ ପାଇଁ ମତ ଦେଇଥିଲେ? ତ 18 ନମ୍ବର ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ଆସିବ? କିଏ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ନିମନ୍ତେ ପାଞ୍ଚଟି ଅଭ୍ୟାସ ପରିବର୍ତ୍ତନ ପାଇଁ ମତ ଦେଇଥିଲେ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ୱେମର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବର୍ତ୍ତମାନ କେଉଁ ପ୍ରକାର ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି? ତ ବର୍ତ୍ତମାନ ଆମର ଶିଶୁ କୈନ୍ଦ୍ରିକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷାଦାନକୁ ସରସ, ସୁନ୍ଦର, ଫଳପ୍ରଦ କରିବା ପାଇଁ ନିମ୍ନଲିଖିତ କେଉଁଟା ଏକାନ୍ତ ଆବଶ୍ୟକ? ତ ଶିକ୍ଷାଦାନକୁ ସରସ, ସୁନ୍ଦର ଆଉ ଫଳପ୍ରଦ କରିବା ପାଇଁ ହେଲେ ଶିକ୍ଷଣ ଉପକରଣର ଆବଶ୍ୟକ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ କେଉଁ ମନୋବିଜ୍ଞାନୀଙ୍କ ମତାନୁସାରେ ଶିକ୍ଷାଦାନର ଶିକ୍ଷାର୍ଥୀମାନଙ୍କ ପ୍ରତ୍ୟେକ ଅନୁଭୂତି ସୃଷ୍ଟି ହିଁ ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେବା ଉଚିତ? କେଉଁ ମନୋବିଜ୍ଞାନୀଙ୍କ ମତାନୁସାରେ ଶିକ୍ଷାଦାନର ଶିକ୍ଷାର୍ଥୀମାନଙ୍କର ପ୍ରତ୍ୟେକ ଅନୁଭୂତି ସୃଷ୍ଟି ହିଁ ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେବା ଉଚିତ? ଜନ୍ ଡ୍ୟୁ ନା ହିଲ୍ଟାୱା ନା ରୋସୋ ନା ଏଡଗାର ଡେଲ୍? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଏଡଗାର ଡେଲ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଏଡଗାର ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁରେ ସୂଚିତ ସର୍ବୋଚ୍ଚ ସ୍ଥାନରେ କ'ଣ ଅଛି? ତ ସର୍ବୋଚ୍ଚ ମାନେ ସବା ଉପରେ କ'ଣ ରହିବ? ଦେଖନ୍ତୁ, ତ ଏଠି ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ଆସିବ? ତ ମୌଖିକ ଦେଇଛି, ପ୍ରତ୍ୟକ୍ଷ ଅନୁଭୂତି, ନାଟକ ଅଭିନୟ, ଦୃଶ୍ୟ ଉପକରଣ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର କ'ଣ ଆସିବ? ଯେଉଁ ଏଡଗାରଙ୍କ ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁ ରହିଲା, ସବା ଉପରେ ରହିଛି ଆମର କ'ଣ? ମୌଖିକ ସଂକେତ। ସବା ଉପରେ ଅଛି ମୌଖିକ ସଂକେତ। ତାପରେ ଆସିବ ଦୃଶ୍ୟ ସଂକେତ। ତିନିରେ ଆସିବ ରେଡ଼ିଓ, ଟେପ୍ ରେକର୍ଡ଼, ସ୍ଥିର ଚିତ୍ର ଏସବୁ ରହିବ। ଚାରିରେ ଆପଣମାନଙ୍କର ଚଳଚ୍ଚିତ୍ର। ପାଞ୍ଚ ରହିବ ପ୍ରଦର୍ଶିତ ବସ୍ତୁ। ଛଅରେ ପରିଭ୍ରମଣ। ସାତରେ ଆସିବ ନାଟକାଭିନୟ। ଆଠରେ ଆସିବ ଆପଣମାନଙ୍କର ପରୋକ୍ଷ ଅଭିଜ୍ଞତା ଓ ନଅରେ ଆସିବ ଆପଣମାନଙ୍କର ପ୍ରତ୍ୟକ୍ଷ ଅନୁଭୂତି। ସବା ଶେଷରେ ରହିବ ପ୍ରତ୍ୟକ୍ଷ, ସବା ଉପରେ ରହିବ ମୌଖିକ। ପରବର୍ତ୍ତୀ ପ୍ରଶ୍ନ ଅଛି, ଜାତୀୟ ଶିକ୍ଷାନୀତି 1986ରେ, ଦେଖନ୍ତୁ, ଜାତୀୟ ଶିକ୍ଷାନୀତି 1986ରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନବୃଦ୍ଧି ନିମନ୍ତେ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି? ତ ଜାତୀୟ ଶିକ୍ଷାନୀତି 1986ର ପ୍ରାଥମିକ ଯେଉଁ ରହିଲା ଆପଣମାନଙ୍କର ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ, ତା'ର ମାନବୃଦ୍ଧି ନିମନ୍ତେ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର କ'ଣ ନା ଅପସନ୍ ନମ୍ବର ଏ, କଳାପଟା ଅଭିଯାନ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଦୃଶ୍ୟ ଶ୍ରାବ୍ୟ ଉପକରଣ? ତାମାନେ ଦେଖିହେବ, ଶୁଣିହେବ, ଉଭୟ କରିହେବ। କେଉଁଟା? କମ୍ପ୍ୟୁଟରଟା ରହିବ ଏଠି ନା ନାହିଁ? ବି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସମ୍ବାଦ ପରିବେଷଣ ବା ପରିବେକ୍ଷଣ ପଟ୍ଟା ନିମ୍ନୋକ୍ତ କେଉଁ ଶିକ୍ଷାଦାନର ଉପକରଣ ଅଟେ? ଏଇଟା ହେବ ଆପଣମାନଙ୍କର ଗୋଟେ କ'ଣ? ପ୍ରଦର୍ଶନ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣମାଧ୍ୟମଟା ଆମର ଯେଉଁ ରହୁଛି ଶିକ୍ଷଣ ସାମଗ୍ରୀର ଅନ୍ତର୍ଭୁକ୍ତ କେଉଁ ପ୍ରକାରର? ଗଣମାଧ୍ୟମଟା ଆମର ଯେଉଁଟା ରହିଲା କେଉଁଟା? ରେଡ଼ିଓ ରହିବ ଏଠି ନା ନାଇଁ? ରେଡ଼ିଓଟା ହେବ ଗଣମାଧ୍ୟମରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପାଠ୍ୟକ୍ରମ ଶବ୍ଦଟିର ପାଠ୍ୟ ଶବ୍ଦଟିର ଅର୍ଥ କ'ଣ? ପାଠ୍ୟ ଶବ୍ଦର ଅର୍ଥ କ'ଣ? ପଠନୀୟ ବା ପଠନ ଉପଯୋଗୀ। କ ଖ ରାଇଟ୍ ହେବ। ତ ପାଠ୍ୟକ୍ରମଟା କେଉଁଠୁ ଆସୁଛି? ଏ ଯେଉଁ ପାଠ୍ୟକ୍ରମ ଶବ୍ଦଟା ଆମର ଗୋଟେ ହେଉଛି ଲାଟିନ୍ ୱାର୍ଡ଼। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପାଠ୍ୟକ୍ରମ ଶବ୍ଦଟିର ମୂଳ ଲାଟିନ୍ ଶବ୍ଦ କ'ଣ? ତ ମୂଳ ଲାଟିନ୍ ଶବ୍ଦ କ'ଣ, କେଉଁଥିରେ ଆସୁଛି? ତ ପାଠ୍ୟକ୍ରମ ଶବ୍ଦଟିର ମୂଳ ଲାଟିନ୍ ଶବ୍ଦ କ'ଣ? କରେନରୁ ଆସିଛି। ଏ ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କରେନର ଅର୍ଥ କ'ଣ? ନା ତାର ଅର୍ଥ ହେଉଛି ଶୈକ୍ଷିକ ପଥ। ତାର ଅର୍ଥ କ'ଣ? ଶୈକ୍ଷିକ ପଥ। ତ ପରବର୍ତ୍ତୀ ପ୍ରଶ୍ନ।
ଅଛି, ପାଠ୍ୟକ୍ରମ ପ୍ରସ୍ତୁତିର ନିୟମ ନିମ୍ନଲିଖିତ ମଧ୍ୟରୁ କେଉଁଟା? ତ କେଉଁଟା ଆସିବ? ଶିଶୁ କୈନ୍ଦ୍ରିକ ନିୟମ ଅଛି, କର୍ମକୈନ୍ଦ୍ରିକ ନିୟମ, ନମନୀୟତା ନିୟମ, ସବୁଗୁଡ଼ିକ ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବିଦ୍ୟାଳୟର ସାଧାରଣ କିମ୍ବା ଯୋଜନାବଦ୍ଧ ଅନୁଭୂତିର ସାମଗ୍ରିକ ରୂପେ ପାଠ୍ୟକ୍ରମର ପ୍ରତିଫଳିତ ହେବା ବିଧେୟ, ଏହା କେଉଁ ଆୟୋଗଙ୍କ ମତ? କୋଠରୀ ଆୟୋଗ, ଜାତୀୟ ଶିକ୍ଷାନୀତି, ମାଧ୍ୟମିକ ଶିକ୍ଷା ନା ଜାତୀୟ ଶିକ୍ଷାନୀତି? ରାଇଟ୍ ଆନ୍ସର୍ କ'ଣ ଆସିବ? ତ ଅପସନ୍ ନମ୍ବର ସି, ମାଧ୍ୟମିକ ଶିକ୍ଷା ଆୟୋଗ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପାଠ୍ୟକ୍ରମର ଉପଯୁକ୍ତ ସଂଗଠନ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟବସ୍ତୁକୁ ବିଚାରକୁ ନିଆଯିବା ଆବଶ୍ୟକ? ସବୁଗୁଡ଼ିକୁ ଆମେ ନେଇପାରିବା, କାର୍ଯ୍ୟ ନିଘଣ୍ଟ, ପାଠ, ଶ୍ରେଣୀ ପରିଚାଳନା, ସବୁଗୁଡ଼ା ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗୋଟିଏ ଶିକ୍ଷାବର୍ଗର କ୍ରମାନ୍ୱୟରେ ସବୁବେଳେ ଶ୍ରେଣୀର ପିଲାମାନଙ୍କ ଶିକ୍ଷଣ ଉପଲବ୍ଧି ଜାଣିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଇଥାଏ, ତାହାକୁ କ'ଣ କୁହାଯିବ? ତାକୁ ଆମେ କ'ଣ ବୋଲି କହିବା? ଗୋଟିଏ ଶିକ୍ଷାବର୍ଗରେ କ୍ରମାନ୍ୱୟରେ ସବୁବେଳେ ଯେଉଁଟା ଆମେ କହିବା ମାନ ନିର୍ଦ୍ଧାରଣ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମାନ ନିର୍ଦ୍ଧାରଣ ଯେତେବେଳେ ଉଭୟ ବୌଦ୍ଧିକ ଓ ସହବୌଦ୍ଧିକ କ୍ଷେତ୍ର ପାଇଁ କରାଯାଏ, ତାକୁ କ'ଣ କହିବା? ନିରବଚ୍ଛିନ୍ନ ମୂଲ୍ୟାୟନ କହିବା ନା ସାମଗ୍ରିକ ମୂଲ୍ୟାୟନ କହିବା ନା ନିର୍ଦ୍ଧାରଣାତ୍ମକ ମୂଲ୍ୟାୟନ କହିବା ନା ସମାପ୍ତି ମୂଳକ ମୂଲ୍ୟାୟନ କହିବା? ଯେତେବେଳେ ମାନ ନିର୍ଦ୍ଧାରଣଟା ଉଭୟ ରହିବ, ବୌଦ୍ଧିକ ଆଉ ସହବୌଦ୍ଧିକ, ସେଇଟାକୁ ଆମେ କହିବା କ'ଣ ନା ସାମଗ୍ରିକ ମୂଲ୍ୟାୟନ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ମୂଲ୍ୟାୟନ ଦ୍ୱାରା ଶିକ୍ଷକ ନିଜର ଶିକ୍ଷାଦାନ ବ୍ୟବସ୍ଥା ଓ ପଦ୍ଧତି କେତେ ଦୂର ଫଳପ୍ରଦ ହେଉଛି ଜାଣିପାରନ୍ତି? ତ ଶିକ୍ଷକ ତାଙ୍କର ଶିକ୍ଷାଦାନଟା କେତେ ଦୂର ଫଳପ୍ରଦ ହେଇଛି, ସେଇଟା ଯଦି ଆମେ ଜାଣିବା କେମିତି ନା ନିରବଚ୍ଛିନ୍ନ ମୂଲ୍ୟାୟନ କଲେ। ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଲା, ବୌଦ୍ଧିକ ଓ ଅଣବୌଦ୍ଧିକ ଗୁଣାବଳୀର ପରିମାପନ ହେଉଛି କ'ଣ? ବୌଦ୍ଧିକ ଆଉ ଅଣବୌଦ୍ଧିକ ମାନେ ଯେଉଁ ଗୁଣାବଳୀର ପରିମାପନ ହେଉଛି କ'ଣ? ତ ରାଇଟ୍ ଆନ୍ସର୍ କ'ଣ ରହିବ? ସେଇଟାକୁ ଆମେ କହିବା, ଯଦି ଏଇ ଅପସନ୍ ଚାରିଟା ଦେଖିବା, ତ ରାଇଟ୍ ଆନ୍ସର୍ ଆସିବ କ'ଣ? ସାମଗ୍ରିକ ମୂଲ୍ୟାୟନ ବା ଆମେ କହିପାରିବା ସମ୍ବ୍ୟାପକ ମୂଲ୍ୟାୟନ। ସାମଗ୍ରିକ ମୂଲ୍ୟାୟନ କହିପାରିବା ବା ଆମେ କହିପାରିବା ସମ୍ବ୍ୟାପକ ମୂଲ୍ୟାୟନ। ବୌଦ୍ଧିକ ଆଉ ଅଣବୌଦ୍ଧିକ ଗୁଣାବଳୀର ପରିମାପନ ହେଉଛି ସମ୍ବ୍ୟାପକ ମୂଲ୍ୟାୟନ। ପରବର୍ତ୍ତୀ ପ୍ରଶ୍ନ ଅଛି, ଅଣବୌଦ୍ଧିକ ଦିଗର ମୂଲ୍ୟାୟନ ପାଇଁ କେଉଁ କୌଶଳ ବ୍ୟବହାର ହୋଇଥାଏ? ପର୍ଯ୍ୟବେକ୍ଷଣ, ମୌଖିକ, ଲିଖିତ ପରୀକ୍ଷା ନା ପ୍ରୟୋଗାତ୍ମକ? ଯେଉଁଟା ଆମର ଅଣବୌଦ୍ଧିକ ରହିଲା, ସେଇଟା ଆମର କହିପାରିବା ପର୍ଯ୍ୟବେକ୍ଷଣରେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବୌଦ୍ଧିକ କ୍ଷେତ୍ରରେ ମାନ ନିର୍ଦ୍ଧାରଣ ପାଇଁ କେଉଁ କୌଶଳଟି ବ୍ୟବହାର ହୋଇଥାଏ? ବୌଦ୍ଧିକ କ୍ଷେତ୍ରରେ ମାନ ନିର୍ଦ୍ଧାରଣ ପାଇଁ ଆମେ ଲିଖିତ ପରୀକ୍ଷା ବ୍ୟବହାର କରିବା। ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପାଠ୍ୟକ୍ରମ ଶେଷରେ ଶିକ୍ଷାର୍ଥୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ କେଉଁ ପ୍ରକାରର ପରୀକ୍ଷା ଯେଉଁ ଆମେ କରୁଛନ୍ତି, ସେଇଟା କ'ଣ କହିବା? ପାଠ୍ୟକ୍ରମ ଶେଷରେ ଯେଉଁଟା ଆମେ କରୁଛନ୍ତି, ଗଠନମୂଳକ ଆସିବନି, ବ୍ୟବସ୍ଥାନ ହେବନି, ତ କ'ଣ ରହିବ ଏଠି ତାହେଲେ? ସମାପନମୂଳକ ରହିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପରୀକ୍ଷଣ କେତେ ପ୍ରକାରର? ତ ପରୀକ୍ଷଣ କେତେ ପ୍ରକାରର? ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ରାଜ୍ୟର ଜିଲ୍ଲା ବା ଏକ ଅଞ୍ଚଳର ସମସ୍ତ ବିଦ୍ୟାଳୟମାନଙ୍କରେ ଗୋଟିଏ ଶ୍ରେଣୀରେ ପଢ଼ୁଥିବା ସମସ୍ତ ପିଲାଙ୍କ ପାଇଁ ଯେଉଁ ପରୀକ୍ଷଣ ବ୍ୟବହାର କରାଯାଏ, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ କହିବା ମାନକୀକୃତ ପରୀକ୍ଷଣ। କ'ଣ ବୋଲି କହନ୍ତି? ମାନକୀକୃତ ପରୀକ୍ଷଣ ବୋଲି କହନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତର ରାଜଧାନୀର ନାମ ଡେସ୍, ଏହା କେଉଁ ପ୍ରକାରର ପ୍ରଶ୍ନର ଉଦାହରଣ? ଦେଖନ୍ତୁ, ଏଠି ଡେସ୍ ପୂରଣଟା ଆମର ଯାଉଛି କେଉଁ ପ୍ରକାରରେ? ସମାପନ ପ୍ରଶ୍ନରେ ଯାଉଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ନିର୍ବାଚନ ପ୍ରଶ୍ନର ଗୁଣ ଅଟେ? ନିର୍ବାଚନମୂଳକ ପ୍ରଶ୍ନର ଗୁଣ କେଉଁଟା? ପ୍ରଶ୍ନଗୁଡ଼ିକ ବସ୍ତୁନିଷ୍ଠ, ପ୍ରତ୍ୟେକ ସଠିକ ଉତ୍ତର ମୂଲ୍ୟ 1 ନମ୍ବର, ଅଧିକ ସମୟ ନିଏ ନାହିଁ, ସବୁଗୁଡ଼ିକ ରହିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ମନୋବିଜ୍ଞାନୀ ତାଙ୍କ ମତ ଦେଇଥିଲେ କ'ଣ ନା ପ୍ରାଥମିକ ସ୍ତରରେ ପିଲାମାନେ ମୃତ ସ୍ତରରେ ବୌଦ୍ଧିକ ବିକାଶ ହୋଇଥାଏ? ଏକଥା କିଏ କହିଥିଲେ? ଏକଥା କିଏ କହିଥିଲେ? ପିଆଜେ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅଣବୌଦ୍ଧିକ କ୍ଷେତ୍ର ବିକାଶର ମାନ ନିର୍ଦ୍ଧାରଣ ପାଇଁ କେତେ ପ୍ରକାର କୌଶଳ ବ୍ୟବହାର କରାଯାଏ? ଅଣବୌଦ୍ଧିକ ପାଇଁ ଆମର ତିନି ପ୍ରକାର କୌଶଳ। ତ କ'ଣ କ'ଣ ସେମିତି ଦେଖନ୍ତୁ ରହିଛି। ଅଣବୌଦ୍ଧିକରେ ଆମର ହେଉଛି ପର୍ଯ୍ୟବେକ୍ଷଣ, ଆତ୍ମଗୁଣ ନିର୍ଦ୍ଧାରଣ, ସାଙ୍ଗସାଥୀଙ୍କ ଦ୍ୱାରା ନିର୍ଦ୍ଧାରଣ, ଏସବୁ ରହିବ। ତାହେଲେ ଡି ଅପସନ୍ ରାଇଟ୍ ଆସିବ। ତ ପର୍ଯ୍ୟବେକ୍ଷଣ କୌଶଳ ବ୍ୟବହାର ପାଇଁ ନିମ୍ନୋକ୍ତ କେଉଁ ସାଧନ ବ୍ୟବହାର ହୋଇଥାଏ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର କ'ଣ? ସାଙ୍ଗସାଥୀଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପର୍ଯ୍ୟବେକ୍ଷଣ ଏକ ସାଧନ ଯାହା ବ୍ୟବହାର ହୋଇଥାଏ କେଉଁଥିପାଇଁ? ପର୍ଯ୍ୟବେକ୍ଷଣ ଗୋଟିଏ ସାଧନ ଯାହା ବ୍ୟବହାର କରାଯିବ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଚିହ୍ନଟ ପାଇଁ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।